ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣର ଆଳୁ ପୋଟଳ ରସା। ଦେଖନ୍ତୁ, ବର୍ତ୍ତମାନ ପୋଟଳ ଆଉ ଆଳୁକୁ ମୁଁ ଗୋଟା ଧୋଇ ନେଇଛି, ପାଣିରୁ ଛାଣିକି ପ୍ଲେଟ୍ରେ କାଢ଼ି ଦେଇଛି। ତାକୁ ଏବେ କ୍ରସ୍ କରିକି କାଟିଛି ପୋଟଳଟା। ଦେଖନ୍ତୁ, ଏହିପରି ଭାବରେ ପୁରା କ୍ରସ୍ ହେଇକି କଟା ହେବ। ଆଉ ଆଳୁ ବି କାଟିକି ସାଇଡ଼୍ରେ ମୁଁ ରଖିଦେଇଛି। ପୋଟଳର ଏଇଟା ଲାଷ୍ଟ ମୁଣ୍ଡଟା ଏମିତି କ୍ରସ୍ରେ କଟା ହେଇଛି, ଦେଖେଇଲି। ଆଉ ଆଳୁ କାଟିକି ଏବେ ନେଇଯାଇଛି। ଏବେ ବର୍ତ୍ତମାନ ଗ୍ୟାସ୍ରେ କରେଇ ବସେଇବା। କରେଇ ତାତିଗଲା ପରେ ବର୍ତ୍ତମାନ ସେଥିରେ ତେଲ ପକାଇବା। ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଯେଉଁ ବି ତେଲ ୟୁଜ୍ କରନ୍ତି କରିପାରିବେ। ତାପରେ ତେଲଟା ତାତିଗଲା ପରେ ଏଥିରେ ପୋଟଳ ପକାଇକି ପୋଟଳକୁ ଭଲ ଭାବରେ ଭାଜିଦେବା, ଯେମିତି ପୋଟଳଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲାଣି। 5 ମିନିଟ୍ ଖଣ୍ଡେ ଭାଜିବାକୁ ପଡ଼ିବ। ଆଉ ବ୍ରାଉନ୍ କଲର୍ ହେଇସାରିଲା ପରେ ଆକୁ ଅଏଲ୍ ପୁରା ନିଗାଡ଼ିକି କାଢ଼ିଦେବେ। ତାପରେ ସେଇ ତେଲରେ ଆଳୁ ପକାଇକି ଆଳୁକୁ ଭାଜିଦେବେ। ଆଳୁଟା ପୁରା ବି ସେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାକୁ ଟିକେ ମଝି ମଝିରେ ଆଳୁଟା ଖେଳେଇବାକୁ ପଡ଼ିବ। ଆଉ ଆଳୁଟା ଭାଜିବା ପାଇଁ ଟିକେ ପୋଟଳ ଠାରୁ ଅଧିକ ସମୟ ନେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇଯାଇଛି ମୋ ଆଳୁଟା। ବର୍ତ୍ତମାନ ଆକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆଳୁକୁ କାଢ଼ିକି ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ତେଜପତ୍ର, ଲଙ୍କା, ମସଲା କାଜୁ, ପୋସ୍ତ, ଧନିଆ ଗୁଣ୍ଡ, ଜିରା, ଚାରମଗଜ ଆଉ ଗୁଜୁରାତି। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଇଛି, ସେଥିପାଇଁ ମୋତେ ଏଇସବୁ ମସଲା ନେବାକୁ ପଡ଼ିଛି। ଆଉ ମୁଁ ସାଇଡ଼୍ରେ ନେଇଛି ଏଇଟା, ଦେଖନ୍ତୁ, ବର୍ତ୍ତମାନ କାଢ଼ିବା। ସାଇଡ଼୍ରେ ମୁଁ ଡାଲଚିନି ଗୁଣ୍ଡଟା ରଖିଥିଲି। ଆଉ ବର୍ତ୍ତମାନ ଏଗୁଡ଼ାକ ସବୁ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ପୋସ୍ତ, ଧନିଆ ଗୁଣ୍ଡ ସାଇଡ଼୍ରେ ଅଛି। ଏଇଟା ହେଉଛି ଜିରା, ଏଇଟା ହେଉଛି ଚାରମଗଜ, ଏଇଟା ହେଉଛି ଗୁଜୁରାତି। ବର୍ତ୍ତମାନ ଆର ପେଷ୍ଟ ଗୋଟେ ବନେଇବା। ଛାଣିକି ରଖିଦେଇଛି ପୋଟଳ ଆଉ ଆଳୁଟା। କେତେ ସୁନ୍ଦର ଦେଖାଯାଉଛି ନା, ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି। ଆକୁ ସାଇଡ଼୍ରେ ରଖିକି ବର୍ତ୍ତମାନ ଆମେ ପେଷ୍ଟ ବନେଇବା। ଅଦା ଏଥିରେ ଟିକେ ପକାଇବା ସେ ମସଲା ସହିତ। ତାକୁ ଏବେ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ବର୍ତ୍ତମାନ ତେଲ ତାତିଗଲା ପରେ କରେଇରେ ଟିକେ ଚିନି ଦେବା, କାରଣ ମୁଁ ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିବାକୁ ମୁଁ ପସନ୍ଦ କରେନି। ତେଣୁ ଚିନିଟାକୁ ଟିକେ ହିଟ୍ କରିଦେଲେ ସେ କଲର୍ ଆସିଯାଏ। ତା ଦେହରେ ଗୋଟା ମସଲା ପକାଇଦେବା, ଯେଉଁଟାକି ଗୁଜୁରାତି, ତେଜପତ୍ର, ଡାଲଚିନି। ତାପରେ ଯେଉଁ ବାଟିଛେ ଯେଉଁ ମସଲାକୁ, ତାକୁ ପକାଇଦେବା। ତା ଉପରେ ଟିକେ କଷି ହେଲା ପରେ ଲଙ୍କା ଗୁଣ୍ଡ, ତାପରେ ଆମେ ଦେବା ହଳଦୀ ଗୁଣ୍ଡ। ଆପଣମାନେ ଏଇଠି ଚାହିଁଲେ ଲୁଣ ଆଡ଼୍ କରିପାରିବେ କିମ୍ବା ଲାଷ୍ଟରେ ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଧନିଆ ଗୁଣ୍ଡ ଏଥିରେ ଆଡ଼୍ କଲି। ଆଉ ନୋ ଓନିଅନ୍ ନୋ ଗାର୍ଲିକ୍ର ସବଜି ମସଲା ମୁଁ କରି ପାଉଡ଼ରଟା ନେଇଛି, ତ ସେଇଟା ବି ପକାଇଦେବା। ସେଇଟା ପକାଇକି ତାକୁ ଟିକେ ଭଲକି କଷିଦେବା। ଦେଖିବା, ଯେତେବେଳେ ଆମର ତେଲଟା ଛାଡ଼ି ଆସିବ କରେଇରୁ, ମାନେ ମସଲା ଆଉ କରେଇରୁ ତେଲଟା ଛାଡ଼ି ଆସିବ, ପୋଟଳ ଆଳୁ ଯେଉଁ ଭାଜିକି ରଖିଛେ ତାକୁ ପକାଇକି କଷିଦେବା। କଷି ଭଲ ଭାବରେ ସେ ମସଲା ଆଉ ଆଳୁ ପୋଟଳକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କ'ଣ କରିବା, 2-3 ମିନିଟ୍ ପାଇଁକି ସିମ୍ରେ, ଗ୍ୟାସ୍କୁ ସିମ୍ କରିଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଇଟା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ଚାଲନ୍ତୁ, 2 ମିନିଟ୍ ପରେ ଦେଖିବା ସିଚୁଏସନ୍ କ'ଣ। ଦେଖନ୍ତୁ, ଏଇଟା ମସଲାଟା ପୁରା ଭଲ ଭାବରେ ତା ଦେହରେ ଲାଗିଯାଇଛି। ବର୍ତ୍ତମାନ ମୁଁ ପାଣିଟା ଗରମ କରିକି ରଖିଥିଲି। ଆପଣମାନେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ, କିନ୍ତୁ ବେଟର୍ କି ଆପଣ ଉଷୁମ ପାଣିଟା ୟୁଜ୍ କରିବେ। ଉଷୁମ ପାଣି ୟୁଜ୍ କଲା ପରେ ମୁଁ ବର୍ତ୍ତମାନ ଏଥିରେ ଲୁଣ ଦେଇଛି। ଲୁଣ ଦେଇକି ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି, କାରଣ ଆଳୁଟା ଟିକେ ବଏଲ୍ ହେବାକୁ ସମୟ ନେବ, କାରଣ ସେ ତେଲରେ ଭାଜି ହେଲା ବେଳେ ଅଧା ବଏଲ୍ ହେଇଯାଇଛି। ବର୍ତ୍ତମାନ ଆଳୁଟା ପୁରା ଭଲ ଭାବେ ବଏଲ୍ ହେଇଗଲା। ମୁଁ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିକୁ ଟିକେ ହାତରେ ଦଳି ଦେଇକି ତା ଉପରେ ପକାଇ ଦେଇଛି। ଆଉ ତାପରେ ମୁଁ ପକାଇବି ଗରମ ମସଲା ଗୁଣ୍ଡ। ଆସନ୍ତୁ, ଗରମ ମସଲା ଆଣିବା। ଗରମ ମସଲା ଗୁଣ୍ଡ ସେଠି ପକାଇଲି ମୁଁ। ଆପଣ ନିଜେ କରିକି ଗରମ ମସଲା ପକାଇ ପାରିବେ, ପ୍ୟାକେଟ୍ ଗରମ ମସଲା ବି ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ବିନା ପିଆଜ ରସୁଣର ଆଳୁ ପୋଟଳ ରସାଟି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ପୋଟଳ ଆଳୁ ରସାଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।